ସନିଆ।
ଆଜ୍ଞା, ହାଲିଆ ହେଇଗଲି ସାରେ।
ହାଲିଆ ହେଇଗଲୁ?
ଆଜ୍ଞା, ମହୁଲି ଫଇଲି ସରି ଆଇଲାଣି ସାରେ।
ସରି ଆଇଲାଣି?
ଆଜ୍ଞା, ନିଶା ଛାଡ଼ି ଛାଡ଼ି ଯାଉଛି।
ଆରେ ସନିଆ।
ଆଜ୍ଞା।
ଆରେ କଥା କହୁନି।
କହୁନାହାନ୍ତି।
ଏ ଗ୍ରାମକୁ ଈଶ୍ୱର ପାର୍ବତୀ ବିଜେ କରିବେ।
ଆଜ୍ଞା।
ଏ ରାସ୍ତାଘାଟ ସବୁ ସଫା କରିବାକୁ ପଡିବ।
ଆଜ୍ଞା, ଏ କାମ ମୋ ଦ୍ୱାରା ହବନି ସାରେ।
ତୋ ଦ୍ୱାରା ହବନି?
ନାଇଁ ସାରେ, ମୁଁ ପଳଉଛି।
ଆଉ କାହା ଦ୍ୱାରା ହବ? ସନିଆ, ହେ ସନିଆ, ଆରେ ପଳଉଛୁ କଣ?
ସାରେ।
ହଁ।
ଏ କାମ ମୋ ଦ୍ୱାରା ହବନି।
ତୋ ଦ୍ୱାରା ହବନି?
ନାଇଁ ସାରେ।
ଆଉ କାହା ଦ୍ୱାରା ହବ?
ଅଛନ୍ତି।
ଅଛନ୍ତି?
ମୋ ସ୍ତ୍ରୀ ସାରେ।
ତୋ ସ୍ତ୍ରୀ ଅଛନ୍ତି?
ଅଛି, ଗାଁରେ ଛାଡ଼ି ଦେଇକି ପଳେଇଥିଲି, ବର୍ଷ ସାରା ସେ ଅଛି।
ହଁ।
ଆଜ୍ଞା।
ତାଙ୍କ ନାଁ କଣ?
ତା ନାଁଟା ସାରେ ରଙ୍ଗ।
ରଙ୍ଗ?
ଆଜ୍ଞା।
ଆରେ ଖାଲି ରଙ୍ଗ?
ରଙ୍ଗବତୀ ସାରେ।
ରଙ୍ଗବତୀ?
ଆଜ୍ଞା।
ଡାକିଆ ତାହେଲେ ତ?
ଆଜ୍ଞା।
ଡାକିଆ। ହଲେ ଝିଅ ରଙ୍ଗବତୀ।
ହଁ, ସାରେ।
ହଁ।
ଦେଖିଲ କେତେ ଲୋକ ବଇଛନ୍ତି, ତମର ମାନ ସମ୍ମାନ ଇଜ୍ଜତ ବୋଲି କିଛି ଅଛି କି ନାହିଁ କି?
ଆରେ ତୁ ପୁରା କହିଲୁ।
ତାହେଲେ ମୁଁ କହିବି ସାରେ, ସେ କୁହରେ ପଡ଼ିବେ ବୋଲି କଣ ଆପଣ କୁହରେ ପଡ଼ିଯାଇ କିଏ ସାରେ?
ଆରେ ବଦମାସ, ତୁ ତ କହିଲୁ।
ଆଜ୍ଞା।
ହଁ।
ମୋ ସ୍ତ୍ରୀ କି ମୁଁ ଡାକିବି।
ତୁ ଡାକିବୁ?
ଆଜ୍ଞା।
ଏ ଡାକିଲୁ।
ମୁଁ ଡାକୁଛି ଏବେ, ଆପଣ ଶୁଣନ୍ତୁ।
ଡାକିଲୁ, ଡାକିଲୁ, ଡାକିଲୁ।
ଆହା ମୋ ଜଗ ମନା, ମୋ ଠାରେ ଏତେ କରବି ମନା। ଓ ଆଚ୍ଛା, ଓ ଆଚ୍ଛା, ଓ ଆଚ୍ଛା, ମୁଁ ତୋର, ଆଚ୍ଛା ମୁଁ ତୋର, ଓ ଆଚ୍ଛା ମୁଁ ତୋର ଡାକୁଛି ସିନା। ଜାଣେ ମୁଁ କରିଛି ଦୋଷ, ପାଣି ମୋର ବନବାସ। ଏବେ ସଭା
ଏବେ ଦୋଷରେ।
ରଙ୍ଗେ ଆସିବୁ ସଭାକୁ, ସଙ୍ଗେ ନ ଆଣିବୁ ପିଲା ଛୁଆକୁ। ଏବେ ରମେଶ୍ୱର
ସୁରେଶପୁରେ ରମେଶ।
ଆଲୋ ଏ ରଙ୍ଗ, ରଙ୍ଗ କିଲୋ, ଆଲୋ ଚାଲିଆ ଚାଲିଆ।